ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଶ୍ୱାସଘାତକ ପୁରୋହିତ ନେତା ମନ୍ତ୍ରୀଙ୍କ ଫଟୋ ସହିତ ନିଜ ଫଟୋକୁ ଏଡିଟ୍ କରି ଲୋକଙ୍କୁ ଲଗାଉଛି ଚୂନ। ପୁରୋହିତ ନିଜ ଜଜମାନଙ୍କୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଫଟୋକୁ ଏଡିଟ୍ କରି ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ନେଇ ଅଭିଯୋଗ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଢୋଲର ଜମରା ଅଞ୍ଚଳରେ, ଯାହାକି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ପ୍ରଥମ ଘଟଣାରେ ଢୋଲ ଜମରା ଅଞ୍ଚଳର ରବୀନ୍ଦ୍ର ସାହୁଙ୍କ ପୁଅକୁ ଆର୍ମିରେ ଚାକିରି କରାଇଦେବାକୁ କହି ପୁରୋହିତ ବାସୁଦେବ ପଣ୍ଡା 8 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ପ୍ରଥମେ ରବୀନ୍ଦ୍ରଙ୍କର ପୁଅର ଚାକିରି ପାଇଁ 60,000 ଟଙ୍କା ମାଗିଥିଲେ। ଏହି ଟଙ୍କା ନେବା ପରେ ଆଉ ଅଧିକ ଟଙ୍କା ମାଗିଥିଲେ। ଅଧିକ ଟଙ୍କା ଦେଲେ ଆସନ୍ତା 2 ମାସ ମଧ୍ୟରେ ଚାକିରି ହୋଇଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏନେଇ ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମିବାଡ଼ି ବିକ୍ରି କରି ସମୁଦାୟ 8 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ହେଲେ ଚାକିରି ନ ହେବାରୁ ରବୀନ୍ଦ୍ର ଦେଇଥିବା ଟଙ୍କା ଫେରସ୍ତ ମାଗିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ମିଥ୍ୟା ମାମଲାରେ ଫସାଇ ଦେବାକୁ କହିଥିଲେ। ରବୀନ୍ଦ୍ର ଭୟଭୀତ ହୋଇ ସ୍ଥାନୀୟ ଲୋକଙ୍କୁ କହିବାରୁ ସମସ୍ତେ ମିଳିମିଶି ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ସେହିଭଳି ଅନ୍ୟ ଏକ ଘଟଣାରେ ସେହି ଜମରା ଅଞ୍ଚଳର କରୁଣାକର ରଣାଙ୍କ ଘରକୁ ବାସୁଦେବ ପୂଜା କରିବାକୁ ଯାଇଥିଲେ। ନିଜର ପତିଆରା ଜାହିର କରିବାକୁ ଯାଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଭଳି ଅନେକ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ନିଜ ଫଟୋକୁ ଏଡିଟ୍ କରି ଦେଖାଇଥିଲେ। ଯେକୌଣସି ସମସ୍ୟା ହେଲେ ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ପରେ କରୁଣାକରଙ୍କର ଭାଇଙ୍କର ଶରୀର ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ଅଭିଯୁକ୍ତ ବାସୁଦେବ ଏହା ଜାଣିବା ପରେ କରୁଣାକରଙ୍କ ଘରେ ପହଞ୍ଚି ତାଙ୍କ ଭାଇଙ୍କୁ ମେଡିକାଲ ନେଇଥିଲେ। ସେ ମେଡିକାଲକୁ ଆସି ତାଙ୍କୁ ବ୍ଲଡ କ୍ୟାନ୍ସର ହୋଇଥିବା ନେଇ କହିବା ସହ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଏନେଇ ପୁରୋହିତଙ୍କ କଥାକୁ ବିଶ୍ୱାସ କରି ପ୍ରଥମେ ଜମିବାଡ଼ି ବିକ୍ରି କରି ସେମାନେ 6 ଲକ୍ଷ ଟଙ୍କା ଦେଇଥିଲେ। ଅଭିଯୁକ୍ତ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲକୁ ନେଇ ତାଙ୍କୁ ଚିକିତ୍ସା କରାଇ ମେଡିକାଲ ନେଇଥିଲେ, ଆଉ 6 ଲକ୍ଷ ଟଙ୍କା ହଡପ କରିଥିଲେ। କରୁଣାକର ଭାଇଙ୍କୁ ଦିନକୁ ମାତ୍ର ଗୋଟାଏ ରୁଟି ଖାଇବାକୁ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ତାଙ୍କ ଶରୀର ଆହୁରି ଅସୁସ୍ଥ ହୋଇପଡ଼ିଥିଲା। କରୁଣାକର ନିଜେ ତାଙ୍କ ଭାଇଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇଥିଲେ, ଆଉ ତାଙ୍କୁ କ୍ୟାନ୍ସର ନଥିବା ଜାଣିବାକୁ ପାଇଥିଲେ। ଅଭିଯୁକ୍ତ ଦେଇଥିବା ସମସ୍ତ କ୍ୟାନ୍ସର ରିପୋର୍ଟ ନେଇ ଆହୁରି କେତେଜଣ ଡାକ୍ତରଙ୍କୁ କରୁଣାକର ଦେଖାଇ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଅଭିଯୁକ୍ତଙ୍କୁ ପଚାରିବାରୁ ସେ ଧମକ ଦେଇଥିଲେ। ଟଙ୍କା ଫେରସ୍ତ ମାଗିବାରୁ କୋର୍ଟରେ କରୁଣାକରଙ୍କ ବିରୋଧରେ ଅଭିଯୁକ୍ତ ଏକେସିସି କେସ୍ କରି ଆହୁରି 15 ଲକ୍ଷ ଟଙ୍କା ଦେବାକୁ ନୋଟିସ୍ କରିଥିଲେ। ଏନେଇ ସ୍ଥାନୀୟ ସରପଞ୍ଚ ଆଉ ଭଦ୍ରଲୋକଙ୍କ ମାଧ୍ୟମରେ ସମାଧାନ କରିବାକୁ କରୁଣାକର ଚେଷ୍ଟା କରି ବିଫଳ ହେବାରୁ ଥାନାରେ ଅଭିଯୋଗ କରିଛନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, ବରଂ ଶତାଧିକ ଲୋକଙ୍କୁ ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ନେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହ ନ ନେବାରୁ ଶେଷରେ ଅଭିଯୋଗକାରୀ ଆଜି ଏସ୍ପିଙ୍କୁ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଉଛି।
ମୁଁ ଶ୍ରୀ କରୁଣାକର ରଣା, ଘର ଜମରା। ଅସୁବିଧା ହେଇଛି କ'ଣ, ମୋ ଭାଇ ପେଟ କାମୁଡ଼ୁଥିଲା, ଆଉ ସେ ଆମର ପୁରୋହିତ ବାସୁଦେବ ପଣ୍ଡା, ସେ କହିଲେ ମୁଁ ଭଲ ମେଡ଼ିକାଲକୁ ନେଇଯିବି। ଏମିତି ନେଇକି ତାଙ୍କୁ କହିଲେ ବହୁତ ଚାରି ପାଞ୍ଚଟା ପ୍ରୋବ୍ଲେମ୍, ଇମର୍ଜେନ୍ସି ଆଡ଼ମିସନ୍ ଆଉ ତାପରେ ଅପରେସନ୍, ଏମିତି କହିକି ଆମଠୁ ତାପରେ କହିଲେ ବ୍ଲଡ଼ କ୍ୟାନ୍ସର, ଏମିତି କହିକି ଆମକୁ 6 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ 1 ଏକର 8 ଡିସମିଲ୍ ଜମି ବିକି ଦେଇଛୁ।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ଅବଜେକ୍ସନ୍ କଲୁ ଯାଇକି ଥାନାରେ। ଥାନାରେ ନାୟକ ବାବୁ ମାନେ ଜମା ଏସ୍ପିଙ୍କୁ ଦେଖା କରିଦେଲେନି। ତାପରେ ଗଲୁ ଏସ୍ପିଙ୍କ ପାଖକୁ। ଏସ୍ପି ସେଠୁ ସେ ମୋବାଇଲରେ ଡାକିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଦେଖା କରି କହିଲେ ଆଜିରେ ତୁମେ ଯାଇକି ଦେଖା କର। ଆମେ ସେଦିନ ଦେଖା କଲୁ। ଦେଖା କଲା ପରେ ଆମକୁ କହିଲେ ତୁମେ କାହିଁକି, ତୁମକୁ କିଏ କହିଲା କେନ୍ଦ୍ରାପଡ଼ା ଆସିବାକୁ?
ଆଉ ଆମେ କହିଲୁ, ଆପଣ ଶୁଣିଲେ ଯେତେବେଳେ ଦେଖା ପାଇଲୁ, ଆମେ କେନ୍ଦ୍ରାପଡ଼ା ଆସିଲୁ।
କେଉଁ ଥାନା?
ଟିକିରି ଥାନା ଆଜ୍ଞା।
ସେଠୁ?
ଆଉ ସେଠୁ ତାପରେ ଏଇଆ ହେଲା। ତାପରେ ଆମେ କ'ଣ କରିବୁ, ବାଧ୍ୟ ହେଇକି ମିଡ଼ିଆକୁ କହିଲୁ। ଆଜ୍ଞା, ଆମେ କେମିତି ଏ ଦୁନିଆରେ ରହିବୁ ଏ? ତାପରେ ସେ ଲୋକଟା ଭାରି ଦୁର୍ଦାନ୍ତ ତାନ୍ତ୍ରିକ, ଗୁଣ୍ଡା କହୁଛି, ଗୁଣ୍ଡା ଲଗେଇବି ଆଉ ଗୁଣି ଗାରେଡ଼ି କରି ମାରିଦେବି, ଏମିତି ସବୁ।
କିଏ କହୁଛି?
ସେ ବାସୁଦେବ ପଣ୍ଡା।
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।